2020 ମସିହାରେ କଟକରେ ଗୋଟିଏ ବାହାଘରକୁ ନେଇ ଖୁବ୍ ଚର୍ଚ୍ଚା ହୋଇଥିଲା, ଯାହାକି ପୁରା ନିଆରା ଥିଲା ଆଉ ଆଲୋଚନାର ବିଷୟବସ୍ତୁ ପାଲଟିଥିଲା। କଟକରେ ରହୁଥିବା ଲିଜାଙ୍କର ବିବାହ ବୟସ ହୋଇଯିବା ପରେ ବାପା ତାଙ୍କୁ ବାହା ହେବା ପାଇଁ ବାଧ୍ୟ କରୁଥିଲେ। ହେଲେ ତାଙ୍କ ମନରେ କ'ଣ ଥିଲା କେଜାଣି, ସେ ରାଜି ହେଉନଥିଲେ। ଶେଷରେ ସେ ଗୋଟିଏ ସର୍ତ୍ତରେ ରାଜି ହେଲେ, ଯେଉଁ ପିଲା ତାଙ୍କର ତିନୋଟି ପ୍ରଶ୍ନର ଉତ୍ତର ଦେଇପାରିବ, ସେ ତାକୁ ହିଁ ବାହା ହେବେ। ପୁରା ଇଣ୍ଟରେଷ୍ଟିଂ କାହାଣୀ, ସବୁ ପୁଅ ଝିଅମାନେ ଦେଖିବାକୁ ମୋର ଅନୁରୋଧ, ବହୁତ କିଛି ଶିଖିପାରିବେ। ବିରକ୍ତ ହେବା ଛଡ଼ା ବାପାଙ୍କ ପାଖରେ ଆଉ କିଛି ଉପାୟ ନଥିଲା। ଶେଷରେ ଜଣକ ପରେ ଜଣେ ଏମିତି 7 ଜଣ ପିଲା ଲିଜାଙ୍କୁ ଦେଖିବାକୁ ଆସି ସେ ତିନୋଟି ପ୍ରଶ୍ନର ସମ୍ମୁଖୀନ ହେଲେ ସତ, କିନ୍ତୁ କେହି ବି ତାଙ୍କ ପ୍ରଶ୍ନର ସଠିକ୍ ଉତ୍ତର ଦେଇପାରିଲେନି। ବାପାଙ୍କର ଚିନ୍ତା ବଢ଼ୁଥିଲା। ପ୍ରତିଦିନ ସେ ମନ୍ଦିର ଯାଇ ଠାକୁରଙ୍କ ପାଖରେ ଗୁହାରି ଜଣାଇ ଆସୁଥିଲେ। କିଛି ଦିନ ପରେ ଅଷ୍ଟମ ପିଲା ଆସିଲା। ତାକୁ ବି ସମାନ ପ୍ରଶ୍ନ ପଚାରିଲେ ଲିଜା। ସେ ପିଲା ଦୁଇଟି ପ୍ରଶ୍ନର ଉତ୍ତର ପୁରା ସଠିକ୍ ଦେଲା। ହେଲେ ଯେତେବେଳେ ତୃତୀୟ ପ୍ରଶ୍ନ ଶୁଣିଲା ତ। ତେବେ କ'ଣ ଥିଲା ସେ ପ୍ରଶ୍ନ, ଆଉ ସେ ପିଲା ସହିତ ଲିଜାଙ୍କର ବାହାଘର ହେଲା କି ନା? କାହିଁକି ଲିଜାଙ୍କର ବିବାହ 2020 ମସିହାରେ କଟକରେ ଚର୍ଚ୍ଚା ସୃଷ୍ଟି କରିଥିଲା? ଏକ ଏମିତି କାହାଣୀ ଶୁଣିଲେ ଆପଣ ବି। ତେଣୁ କାହାଣୀକୁ ପୁରା ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର କରିଦିଅନ୍ତୁ। ଯେଉଁମାନେ କମେଣ୍ଟରେ ନାଁ ସହିତ ଜାଗା ନାଁ ଲେଖିବେ, ସେମାନଙ୍କ ନାଁ ପରବର୍ତ୍ତୀ ଭିଡ଼ିଓରେ ଘୋଷଣା ହେବ। କଟକରେ ଜୀବନ ବାବୁ ନିଜ ପରିବାର ସହିତ ରହୁଥିଲେ। ଦୁଇ ଝିଅ ଆଉ ଗୋଟିଏ ପୁଅ ଆଉ ପତ୍ନୀଙ୍କୁ ନେଇ ତାଙ୍କ ସଂସାର ଚାଲିଥିଲା। ଲିଜା ଥିଲେ ବଡ଼। ଏହା ଭିତରେ ତାଙ୍କର ରେଭେନ୍ସାରେ ଗ୍ରାଜୁଏସନ୍ ସରିଥିଲା ଆଉ ସେ ପିଜି କରିବା ପାଇଁ ପ୍ରସ୍ତୁତ ହେଉଥିଲେ। ହେଲେ ଜୀବନ ବାବୁ ଲିଜାଙ୍କର ବିବାହ ଚିନ୍ତାରେ ଥିଲେ, କାରଣ ମଧ୍ୟବିତ୍ତ ପରିବାରରେ ଝିଅର ବିବାହକୁ ନେଇ ବାପାଙ୍କ ମନରେ ବଡ଼ ଚିନ୍ତା ଥାଏ। କିନ୍ତୁ ଲିଜା ବିବାହକୁ ନେଇ ସେତେ ସିରିୟସ୍ ନଥିଲେ, ତେଣୁ ସେ ବାପାଙ୍କ କଥାକୁ ଟାଳି ଆସୁଥିଲେ। ଏହାକୁ ନେଇ ବାପା ଆଉ ଝିଅଙ୍କ ଭିତରେ ଅସନ୍ତୁଷ୍ଟ ବଢ଼ୁଥିଲା। ଯେତେବେଳେ ଜୀବନ ବାବୁ ଲିଜାଙ୍କ ମନୋବୃତ୍ତିକୁ ନେଇ ପୁରା ରାଗିଗଲେ, ଲିଜା ବାହା ହେବା ପାଇଁ ରାଜି ହୋଇଗଲେ ସତ, କିନ୍ତୁ କିଛି ସର୍ତ୍ତରେ। ସର୍ତ୍ତ ଥିଲା କି ଯେଉଁ ପୁଅ ତାଙ୍କର ମାତ୍ର ତିନୋଟି ପ୍ରଶ୍ନର ଉତ୍ତର ଦେଇପାରିବ, ସେ ତାକୁ ହିଁ ବିବାହ କରିବେ। ବାପା ଭାବିଲେ କି ସେ ଯାହା ବି ହେଉ ଲିଜାର ବାହାଘର କରିଦେବି। ସେହି ସର୍ତ୍ତରେ ସେ ରାଜି ହୋଇଗଲେ ଆଉ ପୁଅ ଦେଖିବା ଆରମ୍ଭ କରିଦେଲେ। ପୁଅ ଲିଜାକୁ ଦେଖିବା ସହିତ କଥା ହୋଇସାରିବା ପରେ ଲିଜା ସେମାନଙ୍କୁ ପ୍ରଶ୍ନ କରିବା ଆରମ୍ଭ କରୁଥିଲେ। ପ୍ରଥମ ପ୍ରଶ୍ନ ଥିଲା କି ତମେ ତମ ଜୀବନରେ କେତେ ଜଣଙ୍କ ସହିତ ସମ୍ପର୍କ ଗଢ଼ିପାରିଛ? ସମସ୍ତେ ଅଲଗା ଅଲଗା ଉତ୍ତର ଦେଉଥିଲେ। କିଏ କହୁଥିଲେ ମୋ ଜୀବନରେ 3 ଜଣ ଆସିଛନ୍ତି, କିଏ କହୁଥିଲେ ମୁଁ କାହା ସହିତ ବି ସମ୍ପର୍କ ରଖିନି। ଦ୍ୱିତୀୟ ପ୍ରଶ୍ନ ରହୁଥିଲା କି ପ୍ରତିଦିନ ସ୍ତ୍ରୀଙ୍କ ଠାରୁ ସ୍ୱାମୀ କ'ଣ ଚାହିଁଥାନ୍ତି? ଏହି ପ୍ରଶ୍ନ ବି ସଠିକ୍ ଭାବରେ କେହି ଦେଇପାରୁନଥିଲେ ଆଉ ଫେଲ୍ ହୋଇଯାଉଥିଲେ। ତୃତୀୟ ପ୍ରଶ୍ନ କରୁଥିଲା କି ମୋର ଏମିତି ପିଲା ଦରକାର ଯିଏକି ଥରେ ଯଦି ବସିଗଲା ପରେ ସିଧା କାମ ସାରି ହିଁ ଛିଡ଼ା ହୁଏ। ଏହି ତିନୋଟି ପ୍ରଶ୍ନ ଲିଜା ସମସ୍ତଙ୍କୁ ପଚାରୁଥିଲା। ହେଲେ ଜଣକ ପରେ ଜଣେ କେହି ବି ଏ ପ୍ରଶ୍ନର ଉତ୍ତର ଦେଇପାରୁନଥିଲେ। ଫଳରେ ଲିଜାଙ୍କର ବିବାହ ବି ବିଳମ୍ବ ହେଉଥିଲା ଆଉ ଏଥିରେ ଜୀବନ ବାବୁ ପୁରା ରାଗି ଯାଉଥିଲେ। ହେଲେ ତାଙ୍କର ବି କିଛି ଚାରା ନଥିଲା, କାରଣ ଲିଜା ପୁରା ଜିଦ୍ରେ ଥିଲେ କି ଯିଏ ଏସବୁ ପ୍ରଶ୍ନର ଉତ୍ତର ଦେଇପାରିବ ତାକୁ ହିଁ ସେ ବାହା ହେବେ, ନହେଲେ ନାହିଁ। ଜୀବନ ବାବୁ ପୁଅ ଖୋଜି ଖୋଜି ନୟାନ୍ତ ହୋଇସାରିଥିଲେ। ଶେଷରେ ତାଙ୍କର ଜଣେ ଦୂର ସମ୍ପର୍କୀୟ ଜଣେ ପୁଅର ପ୍ରସ୍ତାବ ଦେଲେ ଆଉ ସେ ପିଲା ପୁରା ଚାଲାକ ଚତୁର ବୋଲି ଜୀବନ ବାବୁଙ୍କୁ ଜଣାଇଦେଲେ। ଜୀବନ ବାବୁଙ୍କୁ ଟିକେ ଆଶା ଦେଖାଗଲା। ଉଭୟଙ୍କ ଭିତରେ ପରିଚୟ ଦିଆନିଆଠାରୁ ଆରମ୍ଭ କରି କଥାବାର୍ତ୍ତା ସରିଲା। ସେ ପୁଅ ବି କିଛି କମ୍ ନଥିଲେ। ତାଙ୍କ ନାଁ ଥିଲା ରାଜୁ। ସେ ଭଲ ଦରମାରେ ଚାକିରି କରୁଥିଲେ। ସେ ବି ଜାଣିଥିଲେ କି ଲିଜା ତାଙ୍କୁ କିଛି ପ୍ରଶ୍ନ ପଚାରିବେ, ତେଣୁ ସେ ମାନସିକ ଭାବରେ ପ୍ରସ୍ତୁତ ହୋଇ ଆସିଥିଲେ। ନିର୍ଦ୍ଦିଷ୍ଟ ଦିନ ରାଜୁ ଲିଜାଙ୍କୁ ଦେଖିବାକୁ ଆସିଲେ। ଲିଜା ଆଉ ତାଙ୍କ ଭିତରେ କଥାବାର୍ତ୍ତା ଆରମ୍ଭ ହେଲା। ଲିଜା ତାଙ୍କ ପ୍ରଶ୍ନ ପଚାରିବା ଆରମ୍ଭ କଲେ। ହେଲେ ରାଜୁ କହିଦେଲେ କି ଠିକ୍ ଅଛି, ମୁଁ ତୁମର ସବୁ ପ୍ରଶ୍ନର ଉତ୍ତର ଦେବି, କିନ୍ତୁ ମୋର ବି ଗୋଟିଏ ସର୍ତ୍ତ ଅଛି। ଲିଜା ପଚାରିଲେ କି କ'ଣ ସର୍ତ୍ତ? ସେ କହିଲେ କି ଯଦି ମୁଁ ତୁମ ପ୍ରଶ୍ନର ସଠିକ୍ ଉତ୍ତର ଦେଇଦେବି, ତାହେଲେ ତୁମେ ସାରା ଜୀବନ ମୋ ଅନୁସାରେ ରହିବ।
ମୁଁ ତମକୁ ଯେମିତି ବି ରଖିବି, ତମେ ସେମିତି ରହିବ। ଯଦିଓ ମୋ ପାଖରେ ଟଙ୍କା ପଇସାର ଅଭାବ ନାହିଁ, ତେବେ ବି ତମେ ମୋ ଅନୁସାରେ ଚଳିବ। ଲିଜା ଟିକେ ଭାବିବା ପରେ ହଁ କହିଦେଲେ ଆଉ କହିଲେ କି ଠିକ୍ ଅଛି, ପ୍ରଥମେ ମୁଁ ତମ ସହିତ ଗୋଟିଏ ରାତି ବିତେଇବାକୁ ଚାହୁଁଛି, ତାପରେ ଯାଇ ତମକୁ ସବୁ ପ୍ରଶ୍ନ କରିବି। ରାତି କଥା ଶୁଣି ରାଜୁ ଯେମିତି ଚମକି ପଡ଼ିଲେ, କାରଣ ସେ ଜାଣିନଥିଲେ କି ଲିଜା ଏମିତି ବି ସର୍ତ୍ତ ରଖିବେ। ଆଉ ସେ ଲିଜା ପରି ଝିଅକୁ ବି ଛାଡ଼ିବାକୁ ଚାହୁଁନଥିଲେ, କାରଣ ଲିଜା ଦେଖିବାକୁ ଯେମିତି ସୁନ୍ଦର ଥିଲେ, ସେମିତି ସ୍ମାର୍ଟ ଥିଲେ। ସମୟ ସହିତ ତାଳ ଦେଇ ଚାଲିବା ପିଲା ଥିଲେ। ଏମିତି ଜୀବନସାଥୀ ଥିଲେ ଜୀବନ ଖୁବ୍ ଭଲରେ କଟିବ ବୋଲି ରାଜୁ ଜାଣିଥିଲେ। ଲିଜାଙ୍କର ସର୍ତ୍ତ ଥିଲା, ରାତି କଥା ଯେମିତି କେହି ବି ଜାଣିବେନି। ଟିକିଏ ଭାବିବା ପରେ ରାଜୁ ରାଜି ହୋଇଗଲେ। 2 ଦିନ ପରେ ହୋଟେଲ ଠିକ୍ ହେଲା। ରାଜୁ ଠିକ୍ ସମୟରେ ପହଞ୍ଚିଗଲେ ଆଉ ଲିଜା ବି ବୋହୂ ବେଶରେ ସଜେଇ ହୋଇ ତାଙ୍କୁ ହୋଟେଲରେ ଅପେକ୍ଷା କରିଥିଲେ। ଯେମିତି ରାଜୁ ଲିଜାଙ୍କୁ ବଧୂ ବେଶରେ ଦେଖିଛନ୍ତି, ତାଙ୍କୁ ଟିକେ ଝଟକା ଲାଗିଲା, କାରଣ ସେ ଲିଜାଙ୍କୁ ଜମାରୁ ବି ବୁଝିପାରୁନଥିଲେ। ଲିଜା ପ୍ରକୃତରେ କ'ଣ କରିବାକୁ ଚାହୁଁଛନ୍ତି, ସେ ଦ୍ୱନ୍ଦ୍ୱରେ ଥିଲେ। ଜଣେ ଝିଅ କିପରି ଜଣେ ପୁଅ ସହିତ ଏମିତି କରିପାରିବ, ସେ ନେଇ ସେ ଚିନ୍ତାରେ ପଡ଼ିଯାଇଥିଲେ। ତ ଦର୍ଶକ ବନ୍ଧୁ, କାହାଣୀଟି ଆଗକୁ ପୁରା ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆପଣ ଭିଡ଼ିଓକୁ ପୁରା ଦେଖନ୍ତୁ, ଜାଣିପାରିବେ ଲିଜା କାହିଁକି ଗୋଟିଏ ରାତି ରାଜୁ ସହିତ ବିତେଇବାକୁ ଚାହୁଁଥିଲେ। କାରଣ ଜାଣିଲେ ଆପଣ ଚକିତ ହୋଇଯିବେ। ଭିଡ଼ିଓ ଶେଷରେ କିଏ ଜିତିବ ଆଉ କିଏ ହାରିବ, ଆପଣ ସବୁ ଜାଣିପାରିବେ। ରାଜୁ ସେ ରୁମ୍ରେ ପହଞ୍ଚିକି ଲିଜାଙ୍କୁ ଦେଖି ଯେମିତି ଆଶ୍ଚର୍ଯ୍ୟ ହୋଇଗଲେ। ସେ ରୁମ୍ରେ ଗୋଟିଏ ବେଡ଼୍ ଥିଲା, ନାଇଟ୍ ଲ୍ୟାମ୍ପ ଲାଗିଥିଲା। ରାଜୁ ଯାଇ ବେଡ଼୍ ପାଖରେ ଛିଡ଼ା ହୋଇଗଲେ। ଲିଜା ତାଙ୍କୁ ବେଡ଼୍ ଉପରେ ବସିବାକୁ କହିଲେ। ରାଜୁ ବସିବା ପରେ ଆରମ୍ଭ ହେଲା ପ୍ରଶ୍ନ ପଚାରିବା କାର୍ଯ୍ୟ। ଲିଜା କହିଲେ, ପ୍ରଥମ ପ୍ରଶ୍ନର ଉତ୍ତର ଦେଇ ନପାରିଲେ ତୁମକୁ ହୋଟେଲ ଛାଡ଼ିକି ଯିବାକୁ ପଡ଼ିବ। ସେଠୁ ସେ ରାଜୁଙ୍କୁ ପଚାରିଲେ କି ଆଜି ପର୍ଯ୍ୟନ୍ତ ତମେ କେତେ ଜଣଙ୍କ ସହିତ ସମ୍ପର୍କ ରଖିଛ? ଶୁଣିକି ରାଜୁ ହସିଲେ ଆଉ କହିଲେ କି ତମ ମନ କେବଳ ପୁଅକୁ ଭ୍ରମିତ କରିବା ପାଇଁ ଚାହୁଁଛି। ଆଜି ଯାଏଁ ଯେତେ ଲୋକ ବି ମୋ ସଂସ୍ପର୍ଶରେ ଆସିଛନ୍ତି, ସମସ୍ତଙ୍କ ସହିତ ସମ୍ପର୍କ ରଖିଛି। ଲିଜା ପଚାରିଲେ, ଏମିତି କେମିତି ହୋଇପାରିବ? ରାଜୁ କହିଲେ ଯେ ଛୋଟ ହୁଅନ୍ତୁ କି ବଡ଼, ମୁଁ ସମସ୍ତଙ୍କ ସହିତ ସମ୍ପର୍କ ରଖିଛି। ଲିଜା ବ୍ୟସ୍ତ ହୋଇ କହିଲେ, କ'ଣ କ'ଣ କହିଯାଉଛ ତମେ? ଏଇଟା କେମିତି ସମ୍ଭବ? ସେଠୁ ରାଜୁ କହିଲେ କି ହଁ, ମୁଁ କାହାକୁ ବି ବ୍ୟବହାର ଖରାପ କରେନି। ମୁଁ ଯାହା ସହିତ ବି ମିଶେ, ସମସ୍ତଙ୍କ ସହିତ ସମ୍ପର୍କ ରଖିବାକୁ ଚେଷ୍ଟା କରେ। ମୋ ବ୍ୟବହାର ପାଇଁ ସମସ୍ତେ ମୋତେ ଭଲ ପାଇଯାଆନ୍ତି। ତେଣୁ ସେ ଭାଇ ହୁଅନ୍ତୁ କି ଭଉଣୀ କି ସାଙ୍ଗ, ବୟସ୍କ, ସମସ୍ତେ ମୋତେ ଭଲ ପାଆନ୍ତି ଆଉ ସେମାନଙ୍କ ସହିତ ମୁଁ ଭଲରେ ମିଶିଯାଏ। ରାଜୁଙ୍କର ଏମିତି ଚାଲାକ ଉତ୍ତର ଶୁଣି ଲିଜା ବି ଚୁପ୍ ହୋଇଗଲେ। ପୁଣି ଦ୍ୱିତୀୟ ପ୍ରଶ୍ନ ପଚାରିଲେ, ପ୍ରତିଦିନ ସ୍ତ୍ରୀ ସ୍ୱାମୀଙ୍କ ଠାରୁ କ'ଣ ଚାହେଁ? ରାଜୁ କହିଲେ, ଇଏ କି ପ୍ରଶ୍ନ? ସ୍ତ୍ରୀ ସବୁବେଳେ ସ୍ୱାମୀଠାରୁ ଭଲ ପାଇବା ଚାହେଁ, ନା କି ରାଗ। ଅର୍ଥାତ୍ ସ୍ତ୍ରୀ ଚାହେଁ କି ତା'ର ପ୍ରତ୍ୟେକ କଥାରେ ସ୍ୱାମୀ ନ ରାଗି ତାକୁ ଅଧିକରୁ ଅଧିକ ଭଲ ପାଉ। ଏମିତି କଲେ ସେ ସଂସାର ରଥ ଠିକ୍ରେ ଚାଲିଥାଏ ଆଉ ଏଇଟା ପ୍ରତି ଝିଅର ବି ସ୍ୱପ୍ନ ଥାଏ। ରାଜୁଙ୍କ ଉତ୍ତରରେ ଲିଜା ବି ଖୁସି ହୋଇଗଲେ। ସେଠୁ ରାଜୁ ପଚାରିଲେ କି ଏବେ ତୃତୀୟ ପ୍ରଶ୍ନ ପଚାର। ଲିଜା କହିଲେ କି ମୋତେ ଏମିତି ପୁଅ ଦରକାର, ଯିଏକି ଥରେ ବସିଯିବା ପରେ ପୁରା କାମ ସାରିକି ହିଁ ଉଠୁ। କ'ଣ ସେଇଟା କୁହ? ରାଜୁ ଟିକେ ଚିନ୍ତା କଲେ। ସେ ବି କମ୍ ଚାଲାକ ନଥିଲେ। ସାଙ୍ଗେ ସାଙ୍ଗେ କହିଲେ କି କୌଣସି କାମ ଯଦି ଆରମ୍ଭ କରିବ, ତାହେଲେ ତାକୁ ସାରିକି ହିଁ ଅନ୍ୟ କାମରେ ମନ ଦେବ। ଅର୍ଥାତ୍ ନିଜ ଲକ୍ଷ୍ୟ ପ୍ରତି ଏକନିଷ୍ଠ ହୋଇ ରହିଲେ ଜଣଙ୍କର ସଫଳତା ନିଶ୍ଚୟ। ଆଉ ସେପରି ପୁଅ ତୁମକୁ ପସନ୍ଦ। ଠିକ୍ କହିଲି ନା? କାରଣ ସେମିତି ପୁଅ ତାଙ୍କ ଜୀବନରେ ସବୁବେଳେ ଜିତିଥାନ୍ତି ଆଉ କୌଣସି କଥାରେ ହାର ମାନି ନଥାନ୍ତି। ଶୁଣିକି ତ ଲିଜା ପୁରା ଖୁସି ହୋଇଯିବା ସହିତ ସେ ରାଜୁଙ୍କ କଥାରେ ବି ପୁରା ଇମ୍ପ୍ରେସ୍ ହୋଇଗଲେ ଆଉ ଖୁସି ହୋଇ କହିଲେ କି ତମେ ମୋର ଯୋଗ୍ୟ ସ୍ୱାମୀ ହୋଇପାରିବ। ମୁଁ ବାହା ହେବି ତ ତମକୁ ହିଁ ବାହା ହେବି। ଆଉ ଏବେ ତମେ ମୋ ସହିତ ଯାହା ବି କରିପାରିବ, କାରଣ ମୁଁ ଏବେଠାରୁ ହିଁ ତମର ଦାସତ୍ୱ ସ୍ୱୀକାର କରୁଛି। ତମ ପାଖରେ ମୁଁ ନିଜକୁ ସମର୍ପି ଦେଉଛି। ହେଲେ ରାଜୁ କହିଲେ କି ଠିକ୍ ଅଛି, ମୁଁ ଯଦି ତମ ସହିତ ଏବେ କିଛି କରିକି ଛାଡ଼ିଦେବି, ତାହେଲେ କ'ଣ ହେବ ଜାଣିପାରୁଛ ତ? ଜଣେ ଝିଅର ଚରିତ୍ର ହିଁ ତା'ର ସବୁକିଛି। ତେଣୁ ତୁମେ ପୁରାପୁରି ଉତ୍ସାହିତ ହେବା ଆଦୌ ଠିକ୍ ନୁହେଁ। ତମେ ଏବେ ମୋର ତିନୋଟି ପ୍ରଶ୍ନର ଉତ୍ତର ଦେବ।
ଯଦି ଉତ୍ତର ଦେଇପାରିବ ତାହେଲେ ମୁଁ ତୁମକୁ ବାହା ହେବି, ନହେଲେ ନାହିଁ। ସେଠୁ ଲିଜା କହିଲେ କି ଠିକ୍ ଅଛି, ପଚାର। ରାଜୁ କହିଲେ କି ମୋତେ ଏମିତି ଝିଅ ଦରକାର ଯିଏକି ଶୋଇପଡ଼ିବା ପରେ ଆଉ ଉଠେ ନାହିଁ। କ'ଣ ଏହାର ଅର୍ଥ? ଲିଜାଙ୍କ ମୁଣ୍ଡ ଟିକେ ଗୋଳମାଳ ହୋଇଗଲା। କହିଲେ, ଏଇଟା କେମିତିକା ପ୍ରଶ୍ନ? ପୁଣି ଟିକେ ସମୟ ଭାବିବା ପରେ କହିଲେ କି କୌଣସି ସ୍ତ୍ରୀ ଶୋଇବା ଆଗରୁ, ଅର୍ଥାତ୍ ବିଶ୍ରାମ ନେବା ଆଗରୁ ଘର କାମ ସାରିକି ହିଁ ଶୋଇଲେ ତାକୁ ସମସ୍ତେ ଭଲ କହନ୍ତି। ଅର୍ଥାତ୍ ସେ ଶାଶୁଘରେ ଯଦି ସମସ୍ତଙ୍କ କଥା ବୁଝି ସାରିବା ପରେ ନିଜେ ବିଶ୍ରାମ ନିଏ, ତାହେଲେ ତାକୁ ସମସ୍ତେ ଭଲ ବୋଲି କହନ୍ତି। ସେ ସ୍ତ୍ରୀ ବିଶ୍ରାମ ନେବା ପରେ ତାକୁ କେହି ବି ଆଉ ଉଠାନ୍ତି ନାହିଁ ଅନ୍ୟ କାମ କରାଇବା ପାଇଁ, କାହିଁକିନା ସେ ତାର ସବୁ କାମ ସାରି ଶୋଇଥାଏ। ରାଜୁ ଏ ଉତ୍ତରରେ ଖୁସି ହେଲେ। ପୁଣି ରାଜୁ ପଚାରିଲେ କି ରାତିରେ ଶୋଇବା ସମୟରେ ସ୍ତ୍ରୀକୁ ସ୍ୱାମୀ କ'ଣ କହିଥାଏ? ଲିଜା କହିଲେ କି ସ୍ୱାମୀ ତାର ସ୍ତ୍ରୀକୁ ଢେର ସାରା ଧନ୍ୟବାଦ ଦେଇଥାଏ ଆଉ କହିଥାଏ ଯେ ମୋ ଅନୁପସ୍ଥିତିରେ ତମେ ମୋ ପରିବାରର ସବୁ ସଦସ୍ୟଙ୍କ ଖୁବ୍ ଭଲରେ ଯତ୍ନ ନେଉଥିବାରୁ ବହୁତ ବହୁତ ଧନ୍ୟବାଦ। ରାଜୁ କହିଲେ, ଠିକ୍ କଥା। ପୁଣି ରାଜୁ ତୃତୀୟ ପ୍ରଶ୍ନ ପଚାରିଲେ, ସନ୍ଧ୍ୟାବେଳେ ସ୍ୱାମୀ ତା ସ୍ତ୍ରୀକୁ କ'ଣ ଦେଇଥାଏ? ଶୁଣିକି ଲିଜା ଟିକେ ହସିଦେଲେ ଆଉ କହିଲେ କି ଯେତେବେଳେ ସ୍ୱାମୀ ତା ସ୍ତ୍ରୀ ସହିତ ସନ୍ଧ୍ୟାରେ ଏକାକୀ ବସିଥାଏ, ସବୁବେଳେ ଭଲ ଭଲ ଉପଦେଶ ଦେଉଥାଏ, ସ୍ତ୍ରୀକୁ ଖୁସି କଲା ପରି ଭଲ ଭଲ କଥା କହିଥାଏ। ଶୁଣିକି ରାଜୁ ବି ଖୁସି ହୋଇଗଲେ। ଏମିତି କଥା କଥାରେ ରାତି ବିତିଗଲା ଆଉ ଭୋର 4ଟା ବାଜି ସାରିଥିଲା। ସକାଳ ହେବା ପରେ ଦୁହେଁ ଦୁହିଁଙ୍କ ଘରକୁ ଫେରିଲେ। ଆଉ ପରଦିନ ହିଁ ଲିଜା ତା ବାପାଙ୍କୁ ରାଜୁ ପସନ୍ଦ ବୋଲି ଜଣାଇଦେଲେ। ବାପା ବି ଖୁସି ହୋଇଗଲେ, ଶେଷରେ ତାଙ୍କ ଝିଅ କାହାକୁ ପସନ୍ଦ କରିଛି ବୋଲି। ତ ଦର୍ଶକ ବନ୍ଧୁ, ଯେତେବେଳେ ବିବାହ ପାଇଁ ପୁଅ ଝିଅଙ୍କ ମନରେ କେତେ କ'ଣ ପ୍ରଶ୍ନ ଉଠିଥାଏ, ହେଲେ ସେମାନଙ୍କ ପ୍ରଶ୍ନର ଉତ୍ତର ସେମାନଙ୍କୁ ମିଳେନି ବା ଆଜିର ରକ୍ଷଣଶୀଳ ସମାଜରେ ପୁଅ ଝିଅଙ୍କୁ ସେମିତି ସ୍ୱାଧୀନତା ମିଳେନି ପରସ୍ପରକୁ ଜାଣିବା ପାଇଁ, ଯାହାଫଳରେ ଅନେକ କ୍ଷେତ୍ରରେ ସେମାନଙ୍କ ପାରିବାରିକ ଜୀବନ ମଧୁର ହୋଇପାରେନି। ହେଲେ ଲିଜା ଆଉ ରାଜୁ ଖୁବ୍ ଚାଲାକ ଥିଲେ। ମାତ୍ର ତିନୋଟି ପ୍ରଶ୍ନ ଦ୍ୱାରା ପରସ୍ପରର ପ୍ରକୃତି ଆଉ ଆଭିମୁଖ୍ୟ ଜାଣିସାରିଥିଲେ, ଯାହାକି ତାଙ୍କ ଭବିଷ୍ୟତ ଜୀବନକୁ ସୁନ୍ଦର କରିପାରିଛି। ଏବେ ସେମାନେ ଖୁବ୍ ପ୍ରତିଷ୍ଠିତ ହୋଇପାରିଛନ୍ତି, ସେମାନେ ଖୁବ୍ ଭଲରେ ଅଛନ୍ତି। ତ କାହାଣୀ କେମିତି ଲାଗିଲା? ପ୍ରକୃତରେ ବିବାହ ପାଇଁ ପୁଅ ଝିଅ ପରସ୍ପରକୁ ନିହାତି ଜାଣିବା ଦରକାର କି ନା? କମେଣ୍ଟ ବକ୍ସରେ ମତ ଦେବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।